ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ଆରବ ଏବଂ ଛତୁଆ ଦୁହେଁ ତାଙ୍କର ଲାଲି ଏବଂ ଦାମିନୀଙ୍କ ବିଷୟରେ କଥା ହେଉଥିବେ, ତ ସେତେବେଳେ ଏପଟେ ରଙ୍ଗୋଲି ଆସିକି ସେଠି ପହଞ୍ଚିଯିବ ଚା ଏବଂ କଫି ନେଇକି। ତ ସେତେବେଳେ ଏପଟେ ରଙ୍ଗୋଲି ଛତୁଆ କହିବ, ପିଇସା, ଏଇ ହେଉଛି ତମର ଚା ଆଉ ଆରବ, ଏ ହେଉଛି ତମର କଫି। ତ ସେତେବେଳେ ଏପଟେ ରଙ୍ଗୋଲିକୁ ଦେଖିକି ଆରବ କହୁଛନ୍ତି, ଆଚ୍ଛା ରଙ୍ଗୋଲି, ତୁମକୁ ମୁଁ କହିଥିଲି ନା ତମେ ଆଜି ରେଷ୍ଟ କରିବ ଆଉ ତମେ ଆଜି କିଛି ବି କାମ କରିବନି, ଆଉ ତମେ କ'ଣ କରୁଛ? ତ ସେତେବେଳେ ଏପଟେ ଛତୁଆ କହୁଛନ୍ତି, ଆରେ ମା ରଙ୍ଗୋଲି, ସତ କଥା ତ, ଆଉ ତୋର ଗୋଡ଼ ଏବେ କେମିତି ଅଛି? ଆଉ କଫି ଚାହା କଥା ଏବେ ଛାଡ଼, ଆଉ ତୋ ଗୋଡ଼ ଏବେ ଠିକ୍ ଅଛି ତ? ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ହଁ ପିଇସା, ମୋ ଗୋଡ଼ ଏବେ ଠିକ୍ ଅଛି ଆଉ ମୁଁ ଏବେ ସୁସ୍ଥ ଅଛି। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଆଚ୍ଛା ପିଇସା, ତମେ ଦୁଇ ଜଣ ସ୍ତ୍ରୀ ଲୋକଙ୍କ ବିଷୟରେ କ'ଣ କଥା ହେଉଥିଲ ଆଉ କିଏ ଜିଦିଆ ବୋଲି କହୁଥିଲ? ତ ସେତେବେଳେ ଏପଟେ ଛତୁଆ କହୁଛନ୍ତି, ସତରେ ସ୍ତ୍ରୀ ଲୋକମାନେ ବହୁତ ଜିଦିଆ, ଆଉ ଯେମିତି ଲାଲିଙ୍କର କଥା ସବୁ ମୁଁ ସବୁବେଳେ ସହିକି ଆସୁଛି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ପିଇସା, ଏ ରଙ୍ଗୋଲି ତ ବହୁତ ଜିଦିଆ, ଆଉ ଦେଖୁନ ତାଙ୍କୁ ମୁଁ ରେଷ୍ଟ କରିବା ପାଇଁ କହିଥିଲି କିନ୍ତୁ ସେ କାମ କରୁଛନ୍ତି ଆଉ ଏମିତି ସେ ରେଷ୍ଟ ନେଉଛନ୍ତି, ଆଉ ୟାଙ୍କୁ ତମେ ଜିଦିଆ କହିବନି ତ ଆଉ କ'ଣ? ତ ସେତେବେଳେ ରଙ୍ଗୋଲି କହୁଛନ୍ତି, କ'ଣ ହେଲା, ମୁଁ ଜିଦିଆ? ତ ସେତେବେଳେ ଏପଟେ ଛତୁଆ କହୁଛନ୍ତି, ନା ନା, ଆମ ରଙ୍ଗୋଲି ମା ବହୁତ ଭଲ ଆଉ ସେ କେବେ ବି ଜିଦ୍ କରନ୍ତିନି। ତ ସେତେବେଳେ ଏପଟେ ଛତୁଆ କହୁଛନ୍ତି ପୁଣି ଥରେ, ଲାଲିର ସବୁବେଳେ ଏମିତି ଗାଳି ଶୁଣି ଶୁଣି ମୁଁ ସବୁବେଳେ ବିରକ୍ତ ହେଇଯାଏ, ଆଉ ସ୍ତ୍ରୀମାନଙ୍କର ଅଧିକାର ଅଛି ତାଙ୍କ ସ୍ୱାମୀକୁ ଗାଳି ଶୁଣେଇବେ, ଆଉ ସେତିକି ତ ସେମାନେ କରିପାରିବେ ନା, ଏମିତି କହି ଏପଟେ ଛତୁଆ କହୁଛନ୍ତି। ତ ସେତେବେଳେ ମହିମା ଆସିକି ସେଠି ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, କିନ୍ତୁ ଏପଟେ ରଙ୍ଗୋଲି ତ ଆରବଙ୍କର ସ୍ତ୍ରୀ ନୁହଁ ନା, ଆଉ ସେ କାହିଁକି ଅଭିମାନ କରିବେ ଆରବଙ୍କ ଉପରେ, ଏମିତି କହିକି ଏପଟେ କହୁଛନ୍ତି ଏବଂ କହୁଛନ୍ତି, ତୋ ଗୋଡ଼ର କ'ଣ ହେଇଛି ଆଉ ତୁ ଯେତିକିର ମଣିଷ ସେତିକି ରହିବା ପାଇଁ ଚେଷ୍ଟା କର, ଏମିତି କହିକି ଏପଟେ ମହିମା କହୁଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ମହିମା ଆରବ ଦୁହେଁ ଯିବେ ପାର୍ଟିକୁ ନା କ'ଣ ହବ ଆଗକୁ?